ସୋସିଆଲ ମିଡିଆ ହ୍ୱାଟ୍ସଆପ୍ ଗ୍ରୁପରେ ରାୟଗଡ଼ା ଜିଲ୍ଲା ଜେକେପୁରରେ ଜଣେ କରୋନା ରୋଗୀ ଚିହ୍ନଟ ହେବା ନେଇ ମିଥ୍ୟା ପୋଷ୍ଟ କରି ଗୁଜବ ସୃଷ୍ଟି କରିଥିବା ଜଣେ ଶିକ୍ଷକଙ୍କୁ ରାୟଗଡ଼ା ଟାଉନ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଖବର ପୋଲିସ ପାଖରେ ଆସିଥିଲା that WhatsApp group, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ଗୋଟେ ରୁମର ଚାଲିଛି, ରାୟଗଡ଼ାରେ ସ୍ପେଶାଲି ଜେକେପୁରରେ ଜଣେ କରୋନାକୁ ଇନଫେକ୍ଟ ହେଇକି ତାକୁ ଡିଟେକ୍ଟ ହେଇଛି। ସେମିତି ଆମେ ତଦନ୍ତ କଲୁ। ତଦନ୍ତ ହେଲା ପରେ ଆମକୁ ଜଣାପଡ଼ିଲା ସେ ସମ୍ପୂର୍ଣ୍ଣ ମିଛ କଥା, ସେ ଫଲ୍ସ ନ୍ୟୁଜ୍ ଅଛି, ରୁମର ମଙ୍ଗରେ। ତା ପାଇଁ ଆମେ ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟର କଲୁ। ରାୟଗଡ଼ା ପୋଲିସ ଷ୍ଟେସନରେ କେସ୍ ହେଇଥିଲା। ସେ ଆକ୍ୟୁଜ୍ ବି ଗିରଫ ହେଇଛି। ସେ ଆଜି କୋର୍ଟକୁ ଚଲା ହେଇଛି। ସୀତାମହଲରେ ରହୁଛି। ନାଁ ଅଛି ବିନାପଲ୍ଲୀ ଶ୍ରୀନିବାସ ରାଓ। ତାଙ୍କେ ସ୍କୁଲ ଟିଚର କାମ କରୁଛନ୍ତି।
ଗିରଫ ଶିକ୍ଷକ ଜଣକ ହେଲେ ଭିନାପାଲି ଶ୍ରୀନିବାସ ରାଓ। ତାଙ୍କ ଘର ପିତାମହଲ ବୋଲି ଜଣାପଡ଼ିଛି ଏବଂ ସେ ରାୟଗଡ଼ା ସହରର ବଚପନ ଇଂଲିଶ ମିଡିୟମ ନାମକ ଏକ ଘରୋଇ ସ୍କୁଲରେ ଶିକ୍ଷକତା କରୁଛନ୍ତି ବୋଲି ରାୟଗଡ଼ା ଏସ୍ପି ଶ୍ରବଣ ବିବେକ ଏମ୍ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜେକେପୁର କରୋନା ରୋଗୀ ଚିହ୍ନଟ ହୋଇଥିବା ମିଥ୍ୟା ଖବର ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍ ଘୁରି ବୁଲିବା ସ୍ଥାନୀୟ ଲୋକେ ଭୟଭୀତ ହୋଇଥିବା ବେଳେ ପୋଷ୍ଟକୁ ନେଇ ପୋଲିସ ତନାଘନା କରିବା ପରେ ଏହା ଗୁଜବ ବୋଲି ଜଣାପଡ଼ିଥିଲା। ଏହାକୁ ପୋଷ୍ଟ କରିଥିବା ଶିକ୍ଷକ ଶ୍ରୀନିବାସକୁ ଆଜି ରାୟଗଡ଼ା ଥାନା ପୋଲିସ ଗିରଫ କରିଥିଲା। ରାୟଗଡ଼ା ଜିଲ୍ଲାରେ କରୋନାକୁ ନେଇ ସୋସିଆଲ ମିଡିଆରେ ମିଥ୍ୟା ଗୁଜବ ସୃଷ୍ଟି କରୁଥିବା ଘଟଣାରେ ଜିଲ୍ଲା ପୋଲିସ ପୂର୍ବରୁ ଜଣକୁ ଗିରଫ କରିଥିବା ବେଳେ ଏହି ସଂଖ୍ୟା 2ରେ ପହଞ୍ଚିଛି। ରାୟଗଡ଼ାରୁ ଶିବନାରାୟଣଙ୍କ ରିପୋର୍ଟ, କାମିୟାବ ଟିଭି।